କାନ୍ଦି କାନ୍ଦି ବୋଲଇ ତୁରିତ ଶୁଣ ଆରେ ବୀର ମୋହର ଉଦନ୍ତ।
ଚାହୁଁ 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 5 ମାସ ହୋଇଲା ସମାପ୍ତ। କିଷ୍କିନ୍ଧାପତି ଆମ୍ଭକୁ ଦେଇଥିଲେ ମାତ୍ର ଏକ ମାସ କିନ୍ତୁ ନ ପାଇଲେ ମାତା ଜାନକୀଙ୍କ ସମ୍ବାଦ। ମୋର ହେଉଛି ପ୍ରତ୍ୟୟ, ମୋର ଏ ପ୍ରାଣ ନ ପାଇବ ନିସ୍ତାର।
ଆପଣ ଏ କି ବାକ୍ୟ କହୁଛନ୍ତି ଯୁବରାଜ? ଆପଣ ଏ କି ବାକ୍ୟ କହୁଛନ୍ତି?
ହନୁମନ୍ତ, ଯିଏ ରାଜସିଂହାସନ ଲୋଭରେ ନିଜ ଭାଇକୁ ବିନାଶ କରି ଅନ୍ୟାୟରେ ଶ୍ରେଷ୍ଠ ଭ୍ରାତାର ଭାରିଯାକୁ କରିଛି ଅଙ୍କସ୍ୱାମୀ, ପାପିଷ୍ଠ ସୁଗ୍ରୀବ ରାବଣ ମତେ କଣ କ୍ଷମା କରିବ ହନୁମନ୍ତ? କ୍ଷମା କରିବ?
ଆପଣ ଏପରି ଅତିଷ୍ଠ ବାକ୍ୟ କାହିଁକି କୁହନ୍ତି ଯୁବରାଜ, କାହିଁକି କୁହନ୍ତି?
ମୁଁ କଦାପି ନ ଫେରିବି ସେ କିଷ୍କିନ୍ଧା ଭୁବନ। ନିଶ୍ଚୟ ହରାଇବି ଏ ଅଭିଶପ୍ତ ଜୀବନ।
ଧୈର୍ଯ୍ୟ ଧରନ୍ତୁ ଯୁବରାଜ, ଧୈର୍ଯ୍ୟ ଧରନ୍ତୁ। ଧର୍ମର ପଥ ସଦା ସମସ୍ୟା ବହୁଳ। ଆପଣ ଧୈର୍ଯ୍ୟ ଧରନ୍ତୁ ଯୁବରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ, ଆଉ କେତେ ଦିନ ଧୈର୍ଯ୍ୟ ଧରିବା ହନୁମନ୍ତ, କେତେ ଦିନ? ଶ୍ରୀରାମଙ୍କ କାର୍ଯ୍ୟ କରି ବୀର ଜଟାୟୁଙ୍କ ପ୍ରାଣ ଗଲା। ମୁଁ ମଧ୍ୟ ଚାହୁଁ ବୀର ଜଟାୟୁଙ୍କ ମୋର ଏ ନିଷ୍ଠୁର।